ବୁଝିଲୁ ମଧୁ, ଇଏ ଯୋଉ ବାହାଘରଟା ଧରିଛି, ମାଲିକ ପୁରା ଦେଲା ପାଟି, ପଇସା ଖାଲି ଉଡେଇବ। ତା ବାହାଘର କିଛି ବାବାଟା ଭୁଲଭାଲ କାମ କରିବୁନି, ଯାହା କରିବୁ ମତେ ପଚାରି କରିବୁ, ହେଲା? ଚାଲ।
ବାପା, ମୁଁ ବହୁତ ଟେନସନ, ବାହାଘର ପାଇଁ ବର୍ତ୍ତମାନ ମଟନ ସର୍ଟ ପଡ଼ିଲାଣି, କଣ କରିବା?
କଣ କରିବା ବେ? ଗାଁରୁ ଚାରିଟା କାନ୍ଧରୁ କୁକୁର କାଟିକି ଦେଇଦେ।
ବାପା, ସେ କ୍ୟାମେରା ବାଲାକୁ ପଇସା ଦେଇନ କି? ଏ ଯାଏଁ ଆସିକି ପହଞ୍ଚି ନାହିଁ। ଆରେ ଦିଅ ମଙ୍ଗଳା ସରିଗଲା, ହଳଦୀ ସରିଗଲା, କଣ ଚଉଠି ବେଳକୁ ଆସିକି ପହଞ୍ଚିବେ?
ହୁଁ, ସେ ଶଳାଙ୍କର ପଇସା କାଟିବା। କାଲି ତାଙ୍କ ସାଙ୍ଗରେ କଣ ଟିକେ ବସିକି ପିଇଦେଲି, ଶଳା ମଥାରେ ଚଢିଗଲେଣି ଶଳା।
ତମେ ଶେଷରେ ସେ କ୍ୟାମେରା ବାଲାଙ୍କ ସହିତ ପିଉଛ, ଛେ!
ବେ, ତୁ କଣ ଅଧିକା କଥା କହୁଛୁ ବେ? ଟେଣ୍ଟ ବାଲା ବାନ୍ଧିବା ପାଇଁ ଯୋଉ ଆସୁଛନ୍ତି, ତାଙ୍କ ସହିତ ବା ତୁ କାଲି ବସିକି ପିଉଥିଲୁ।
ବାପା, ମୁଁ ପିଇ ନଥାନ୍ତି ଯେ, ସେ ଯୋଉ ଓଲ୍ଡ ମଙ୍ଗ ବୋତଲ ଆଣିଥିଲେ, ପୁରା ତମରି ମୋ ଭଳିଆ ଦେଖିବାକୁ, ସେଇଥିପାଇଁ ବାପା ଭାବି ପିଇଦେଲି ଆଉ।
ଲୋକେସନ ତ ଏଇଟା ଦେଖାଉଛି। ଆଚ୍ଛା ମଉସା, ଏଇ ଯୋଉ ଅନାରୀ ଚରଣ ସାହୁର ପୁଅ ବାହାଘର କୋଉ ପଟରେ କହିଲେ ତାଙ୍କ ଘରଟା?
ବେ, ତୁ ଶଳା କାଲି ବସିକି ମୋ ସହିତ ମଦ ପିଉଥିଲୁ ଟି? ଆଜି କଣ ଚିହ୍ନି ପାରୁନୁ ବେ? ଏକ ତମେ ଲେଟ୍ କଲଣି, ତମ ପଇସା କାଟିମି।
ସାର୍, ଆଉ ଜମା ଭୁଲ ହବନି, ଏବେ ପୁରା ହାଇ କ୍ୱାଲିଟି ଆପଣଙ୍କର ଭିଡିଓ ଯିବ। ଏଇ କ୍ୟାମେରା ଖୋଲ।
ଭାଇ, ଏ ଏରିଆରେ ଯେତକ ବାହାଘର ହେଇଛି, କାହାର କ୍ୟାମେରା କରାହେଇନି। ପ୍ରଥମ ଥର ମୋ ବାହାଘର କ୍ୟାମେରା ହଉଛି। ଏମିତି କ୍ୟାମେରା କରିବ ଯେମିତି ଓଡ଼ିଶାରେ ହାଇଲାଇଟ୍ ହବ।
ବୁଝିଗଲି, ଠିକ ଟାଇମରେ ସେମିତିଆ କରିଦେବି। ଏଇ କ୍ୟାମେରା ଖୋଲ, କ୍ୟାମେରା ଖୋଲ।
ବାପା, ମୁଁ ଯାଉଛି, ସ୍ତ୍ରୀ ଭିଡିଓ କଲ୍ କଥା ହେବି।